ପିଣ୍ଟୁ ସାଙ୍ଗରେ ମୋର ପ୍ରତି ସିନେମାରେ କିଛି ନା କିଛି ସ୍ମୃତି ଅଛି। ଇଏ ସିନେମାରେ ବି ବହୁତ ସ୍ମୃତି ଅଛି। ଗୋଟେ ଜାଗାରେ ଅଛି, ମୁଁ ପିଣ୍ଟୁକୁ ଆକ୍ଚୁଆଲି ଫାୟାରିଂ କରିକି ମାରୁଛି ଗୋଟେ ସିନ୍ରେ। ସେଦିନ ଆସିଲା, କହିଲା, ନା ନା, ସିଏ ମାରିବନି ମୋତେ। ସିଏ କ'ଣ ମାରିବ ମୋତେ? ତାର ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ ଯେ ବବାଇ ମୋତେ ମାରିବନି, ମୋତେ ଆଉ କିଏ ମାରିବ, କିନ୍ତୁ ସିଏ ମାରିବନି। ସେଠୁ ତାପରେ ମୁଁ କହିଲି, ତାହେଲେ ସେ ମନା କରୁଛି, ମୁଁ ମାରିବିନି। ସୁଧାକର ସାର୍ଙ୍କୁ କହିଲି, ସୁଧାକର ନା, କ୍ୟାରେକ୍ଟର ଅନୁସାରେ ଆପଣ ମାରିବେ, କାହିଁ ମାରିବେନି? ମୁଁ କହିଲି, ପିଣ୍ଟୁକୁ ବୁଝାଅ ଯାଇକି। ତାର ସବୁବେଳେ ସବୁ ସିନେମାରେ ସେ ଗୋଟେ କେଁ କାଢ଼େ ମୋର, ଯେଉଁଠି ଯାହା ଥିବ ସେ ଗୋଟେ କରିବ। ଏଇଭଳିଆ ଗୋଟେ ସିନେମାରେ ବି ମୁଁ କରୁଥିଲି, ମୋର କ୍ୟାରେକ୍ଟରରେ ଯାଉଥିଲି ପୋଲିସ ଷ୍ଟେସନ, ସେ ପୋଲିସ ହେଇଥିଲା, ମୁଁ ସିଗାରେଟ୍, କାରଣ ମୁଁ ଆଇଜି ଡିଜିଙ୍କି ବି ମୁଁ ପାଖରେ ରଖୁଛି, ମାନେ ମୁଁ ଏତେ ପାୱାରଫୁଲ୍ ଲୋକଟା। କାରଣ ନା ନା, ସେ ସିଗାରେଟ୍ ଟାଣିପାରିବନି ପୋଲିସ ଷ୍ଟେସନରେ। ଝଗଡ଼ା ହେଇଥିଲା ଏବଂ ଝଗଡ଼ା କରୁ କରୁ ଗଳି ପଡ଼ି ମୁଣ୍ଡ ମାଡ଼ ହେଇଥିଲା ତାର, ସେ ଇନସିଡେଣ୍ଟ ଅଛି। ତାକୁ ମୁଁ ସାଙ୍ଗେ ସାଙ୍ଗେ ପଡ଼ିଗଲା ପରେ ଖୋଜିଲା, ବାବା ଭାଇ କୁଆଡ଼େ ଗଲା, ଡାକ, ମୋତେ ହସ୍ପିଟାଲ ନେଇଯିବ। ମୁଁ ହସ୍ପିଟାଲ ହାଇଟେକ୍ ନେବା ପାଇଁ ଫୋନ୍ କଲି, ସବୁ କଲି, ଲାଷ୍ଟକୁ ତା ବରଫ ଫରଫ ବସି ଠିକ୍ କଲା ପରେ କହିଲା, ଆଉ ଯିବି ନାହିଁ। କହିଲା, ଡାକ୍ତରକୁ କହିସାରିଲିଣି। କହିଲା, ତୁ କହିଲୁ ମୋର କ'ଣ ହେଲା? ମୁଁ ତୁ ନିଜେ କହୁଥିଲୁ ଡାକ୍ତରଖାନା ନେଇଚାଲ। ପିଣ୍ଟୁ ଭଳିଆ ଜଲି ପିଲା ଆଉ ଗୋଟେ ସୁଟିଂ ସେଟ୍ରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବା ପିଲା। ଆମେ ହୋଲ୍ ନାଇଟ୍ ସୁଟିଂ ବି କେହି ଶୁଅନ୍ତିନି ଯଦି ପିଣ୍ଟୁ ଥିବ, ଏତେ ମଜା କରେ ସେ।